ସେକ୍ସ କରିଲା ସମୟରେ କଣ୍ଡୋମ ୟୁଜ କରିଥିଲ?
ହଁ।
କୋଉ ବ୍ରାଣ୍ଡର?
क्या बोला तूने?
ଏମିତିଆ କେସ୍ କିଏ ଲଢିବ କହିଲୁ? ନିଜେ ବାପା ହେଇ ଝିଅକୁ, ଛି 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 ଛି। ଆରେ ଏଇଟାକୁ ଫାଶୀ ଦେଇଦବା କଥା।
हट भड़वा साला।
ଦିନ ବୁଝିବ ସେ ମୋ ପ୍ରେମର ମୁଁ।
देखा आपने लापरवाही का नतीजा है।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜାଣିଥିବେ ଏବେ ମୁଭି ବହୁତ ବହୁତ ଚାଲିଛି ଟ୍ରେଣ୍ଡିଂର, ଓଡ଼ିଆ ମୁଭି ଏବେ ରିଲିଜ୍ ହେଇଛି। ତ ବହୁତ ପିକ୍ଚର ରିଲିଜ୍ ହେଇଛି। ତ ଯେହେତୁ ତା ଭିତରେ ଗୋଟେ ଅଛି କୁହୁଡ଼ି ପିକ୍ଚର, ତ ଆପଣମାନେ ବୁଝିପାରୁଥିବେ କି ଅନୁଭବ ମହାନ୍ତି ହିରୋ ଅଛନ୍ତି। ତ ବହୁତ ପିକ୍ଚର ତାଙ୍କର ବହୁତ ହିଟ୍ ଅଛି, କିନ୍ତୁ ଏ ପିକ୍ଚର ବିଷୟରେ ଆଜି ଆମେ କଥା ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ପିକ୍ଚର ବିଷୟରେ କଥା ହେବା, କ'ଣ ଅଛି ପିକ୍ଚର ଆଉ ହିଟ୍ ଅଛି କି ନାହିଁ ସେ ବିଷୟରେ ନିଶ୍ଚୟ କଥା ହେବା। ତ ଚାଲନ୍ତୁ। ତ ଆମେ କଥା ହେବା ଆଜି କୁହୁଡ଼ି ପିକ୍ଚର, ମାନେ ଅନୁଭବ ମହାନ୍ତି ହିରୋ ଅଛନ୍ତି ଆଉ ସେଠାର ବହୁତ କିଛି ଦୁଇ ଜଣ ହିରୋଇଣୀ ଅଛନ୍ତି। ଯେହେତୁ ସେ ହିରୋଇଣୀ ଅଧିକାଂଶ ପିକ୍ଚର କରିଛନ୍ତି, ଆଉ ବାକି ପିକ୍ଚର କିଏ କିଏ କରିନେଇଛି ସେ କଥା ଆମର କିଛି ଯାଏ ଆସେ ନାହିଁ, କିଏ ହିରୋଇଣୀ ଅଛି ନାହିଁ। ତ ଆମେ ପିକ୍ଚର ବିଷୟରେ ଆଜି କଥା ହେବା ପାଇଁ ଯାଉଛେ, ଆଉ ଏ ପିକ୍ଚର କେମିତି ହେଇଛି ଆଉ ଟେଲର କେମିତି ଅଛି, ପିକ୍ଚର ଆହୁରି କେମିତି ଅଛି, ସେଇ କଥା କଥା ହେବା। ତ ମୁଁ ସେ ପିକ୍ଚର ଦେଖିନି, ଯେହେତୁ ଆପଣମାନେ ଯଦି ଦେଖିଛନ୍ତି ତ ଜାଣିଥିବେ। ତ ଟେଲର ତ ଦେଖିକି ଆପଣମାନେ ଠିକ୍ରେ ବୁଝିପାରୁଥିବେ ତ ପିକ୍ଚର କିଭଳିଆ ହେଇଛି। ମାନେ ମୋତେ ଏତେ ଖରାପ ଲାଗିଲା, ମାନେ ତୁମେ ଯଦି ତୁମ ଫ୍ୟାମିଲିକି ନେଇକି ଯିବ ପିକ୍ଚର ଦେଖିତେ, ଫ୍ୟାମିଲି ହଉ ମାନେ ନିଜର କିଏ ରିଲେଟିଭ୍ ଭିତରେ ଯଦି ନେଇକି ଯିବ ପିକ୍ଚର ଦେଖିବା ପାଇଁ, ତମର ସେଠି ଗଲା ମାନେ ପେଷ୍ଟିକ୍ ତ ପୁରା ଯିବ ଯିବ, ଆଉ ତୁମକୁ ଏତେ ଖରାପ ଲାଗିବ ସେ ଅଧା ପିକ୍ଚରକୁ ବି ଦେଖିକି ତୁମକୁ ଆସିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ସେଟା କହିବାକୁ ଚାହେଁନି ପିକ୍ଚର ବହୁତ ଖରାପ ଅଛି ଇଏ ଯେ ମୋର ସେଟାରେ ବି ଯାଏ ଆସେ ନାହିଁ। ମୁଁ ଯେତିକି ପିକ୍ଚର ଦେଖିଛି ତ ସେତିକି ଭାବରେ କହୁଛି। ଠିକ୍ ଅଛି, ତ ପିକ୍ଚର ଏହା ଅଛି କି ପିକ୍ଚରର ଗୋଟେ ହିରୋ ତ ଅନୁଭବ ମହାନ୍ତି ଏଟାର ଓକିଲ ଅଛନ୍ତି, ଯେହେତୁ ଓକିଲ ଏଟାର ରୋଲ୍ କରିଛନ୍ତି, ହିରୋ ରୋଲ୍ର ଓକିଲ ଅଛନ୍ତି ଏଟାର। ତ ଏଟାର ଅଛି ପିକ୍ଚର ମାନେ ହେଉଛୁ ବାପ ଝିଅଙ୍କୁ କରିଦେଲା ରେପ୍, ମାନେ କେତେ ବୁଝିପାରୁଥିବେ ଏଇଠୁ, ମାନେ କେତେ ନେଗେଟିଭ୍ ଭିତରେ ପିକ୍ଚର ଯାଇଛି, ମାନେ କେତେ ଆଉ ଓଡ଼ିଶା ପାଇଁ ତ ବହୁତ ପିକ୍ଚର ଆସିନଥିଲା ଏରକମ, ମାନେ ଓଡ଼ିଶା ଏସବୁ କେଉଁ ଇଣ୍ଡଷ୍ଟ୍ରିରେ ଏରକମ ପିକ୍ଚର ବି ହେଇନଥିବ ମୁଁ କାହିଁ ଦେଖିବା, କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ପିକ୍ଚର ବାହାରିଛି। ତ ବହୁତ ଲୋକ କହୁଛନ୍ତି ବହୁତ ଭଲ ହେଇଛି ପିକ୍ଚର। ତ ମୋତେ ତ ଲାଗୁଛୁ ସେ ସେଇ ଭିତରକୁ ଯାଇଛନ୍ତି ଆଗରୁ, ତ ସେଥିପାଇଁ ସେ ପିକ୍ଚର ବହୁତ ଟେକୁଛନ୍ତି। ମୁଁ ବି ସେଥିପାଇଁ ତାଙ୍କୁ ତଳେ ପକାଇବା ପାଇଁ ମୁଁ ଏଇଥିପାଇଁ ପିକ୍ଚର କହିବାର ମାନେ ଯେଉଁ ମାନେ ପିକ୍ଚର ବହୁତ ଭଲ ପିକ୍ଚର ବନେଇଛ, କିନ୍ତୁ ଏମିତି ଭାବରେ ପିକ୍ଚର ବନେଇବା କଥା ନଥିଲା ଯେ ଗୋଟେ ଫ୍ୟାମିଲିକୁ ବି ନେଇକି ଯିବ ଆପଣମାନେ ଦେଖିବା ପାଇଁ, ତ ଆପଣଙ୍କୁ ଏତେ ଖରାପ ଲାଗିବ କି ଅଧା ପିକ୍ଚର ହିଁ ଆସିବାକୁ ପଡ଼ିବ, ମାନେ ଏତେ ଖରାପ ଲାଗିବ। ମାନେ ଗୋଟେ ବାପ ଝିଅକୁ ରେପ୍ କରିଦେଇଛି, ମାନେ ଏଇଟା କୌଣସି ପିକ୍ଚର। ମାନେ ଯେହେତୁ ମୁଁ ଆପଣମାନଙ୍କୁ କିଛି ଭିଜୁଆଲ୍ ଦେଖାଉଛି, ତ ଫାଷ୍ଟ ତୁମେ ଦେଖନ୍ତୁ ସେ ଭିଜୁଆଲ୍, ତାପରେ ଆମେ କଥା ହେବା ପିକ୍ଚର କେମିତି ଆଉ କ'ଣ ତା ଭିତରେ ଆହୁରି ଅଛି ହେଲା। ମାନେ ଟିକେ ମୁଁ ଆଗେ ଭିଜୁଆଲ୍ଟା ଟିକେ ଦେଖି ନିଅନ୍ତୁ, ଠିକ୍ ଅଛି।
ସେଦିନ ସେକ୍ସ କରିଲା ସମୟରେ କଣ୍ଡୋମ ୟୁଜ କରିଥିଲ?
ହଁ।
କୋଉ ବ୍ରାଣ୍ଡର?
Objection my lord.
ମୁଁ ଆପଣଙ୍କର ବ୍ରାଣ୍ଡ ପଚାରିନି ଆଜ୍ଞା, ସାଗର ମିଶ୍ରଙ୍କୁ ପଚାରିଛି। ହଁ ସାଗର, କଣ୍ଡୋମ କୋଉ ବ୍ରାଣ୍ଡର ଥିଲା?
ତ ଭିଜୁଆଲ୍ ଦେଖିଲେ ମାନେ କେଭଳିଆ ଏଇଠୁ ତୁମେ ବୁଝିପାରୁଥିବେ, ମାନେ ତୁମେ ପିକ୍ଚର ବି ନ ଦେଖିଛନ୍ତି ତ ଏଇଠୁ ବୁଝିପାରୁଥିବେ, ମାନେ ଟିକେ ହୁନ୍ଦରୁ ତ କେଭଳିଆ ପ୍ରଶ୍ନ ପଚରା ହେଉଛି, ମାନେ କଣ୍ଡମ୍ କେଭଳିଆ ୟୁଜ୍ କରିଥିଲ, ମାନେ ଗୋଟେ ଫ୍ୟାମିଲିକୁ ନେଇକି ଯିବ ତମେ ପିକ୍ଚର ଦେଖିବା ପାଇଁ, ଏ ବିଷୟରେ ଯଦି କଥା ହେବ ସେ ମୁଭି ଭିତରେ, ମାନେ ତୁମକୁ କେମିତି ଭାବରେ ଲାଗୁଥିବ ସେ ପିକ୍ଚର ଦେଖିନେ। ମାନେ ମୁଁ ତ କହିବି ଏଇଟା ଫ୍ୟାମିଲି ମାନେ ଯେତିକି ବି ଅଛନ୍ତି କେବେଳେ ଦେଖିବା ପାଇଁ ଯାଆନ୍ତୁନି ଏ ପିକ୍ଚର, ଯିବେ ଯେ ତମ ଇଚ୍ଛା ତୁମେ ଯାଆନ୍ତୁ, ଆଉ ତମ ଇଚ୍ଛା ତୁମେ ନିଜେ ହିଁ ତୁମେ ଜାଣିଥିବ କି ଏଭଳି ପ୍ରଶ୍ନ ପଚାରିଲେ ଗୋଟେ ଫ୍ୟାମିଲିକୁ ନେଇଗଲେ କେମିତି ଭଳିଆ କେମିତି ଲାଗେ, ତୁମେ ବି ଦେଖ ତାପରେ ଜାଣିବ। ଠିକ୍ ଅଛି, ତ ପିକ୍ଚର ମୁଁ କହୁଛି ପିକ୍ଚର କିଛି ଫାଇଟିଂ ବି ଏତେ କିଛି ନାହିଁ, ତ ଫାଇଟିଂ ଦେଇକି ତ ଆଜିକାଲି ତ ଫାଇଟିଂ ହେଉଛି ମେନ୍, ପିକ୍ଚର ଫାଇଟିଂ ହେଉଛି ମେନ୍। ତ ଫାଇଟିଂ ନଥିଲେ ପିକ୍ଚର ଏତେ ବି ଖାସ୍ ଲାଗେନି। କୁହୁଡ଼ି ପିକ୍ଚର ମୁଁ ଚାହେଁ ପାଇଁ ଡାଇରେକ୍ସନ୍ କିଏ ଦେଇଛି, ମାନେ ତାକୁ କିଛି ପିକ୍ଚର ଫାଷ୍ଟ ମୋତେ ଲାଗୁଛି ଲାଇଫ୍ ଟାଇମ୍ ଫାଷ୍ଟ ହିଁ ଭିଡ଼ିଓ ବନେଇଛି ବୋଧେ, ପିକ୍ଚର ବନେଇଛି। ମାନେ ପିକ୍ଚର ଏଇଭଳିଆ ଘଟିଆ ପିକ୍ଚର ମାନେ ତା ମୁଣ୍ଡକୁ ଆସିଲା କେମିତି? ମାନେ ପିକ୍ଚର ବନେଇଛ ମନା ନାହିଁ, ପିକ୍ଚର ଯଦି ଆଉ କିଛି ଅଲଗା ଟପିକ୍ ନେଇକି କି ଆଉ କେଉଁ ସାଙ୍ଗସାଥି କି ଇଏ ସେ ଭିତରେ ଯାଇ ଏସବୁ କାମ କରୁଥିଲେ ଗୋଟେ କଥା ହେଇଥାନ୍ତା। ମାନେ ବାପ ଝିଅଙ୍କ ପିକ୍ଚର, ମାନେ ମୁଣ୍ଡ ଖରାପ ଭିଡ଼ିଓ ପିକ୍ଚର ଦେଖିଲା ବେଳକୁ, ମାନେ କେଭଳିଆ ପିକ୍ଚର ବନଉଛନ୍ତି ଓଡ଼ିଶାର ମୁଁ କିଛି ବୁଝିପାରୁନି। ଓଡ଼ିଶା ଖାଲିଟା ଡାଉନ୍ ହେଉଛି କି ପିକ୍ଚର ମାନଙ୍କର, ଏଇଥିପାଇଁ ପିକ୍ଚର ଡାଉନ୍ ହେଉଛି। ମାନେ ପିକ୍ଚର ବନାଅ ମନା ନାହିଁ, ମାନେ ପିକ୍ଚର ଏଇଭଳିଆ ବନାଉନି, ମାନେ ବାପ ଝିଅ ମାନେ କଥା କହିଲାକୁ ବି ଗୋଟେ ଖରାପ ଲାଗୁଛି।
ମାନେ ଏଇଭଳିଆ ଯେଉଁ କଥା ହେଇନି ସେ କଥା ଏମାନେ ପିକ୍ଚର ଭାବରେ ଦେଖାଉଛନ୍ତି। ମାନେ ତମେ ବୁଝିପାରୁଥିବେ, ମାନେ ଏଠାରୁ କିସ ଶିଖିବେ ଲୋକ, ମାନେ ମାନତେ ପଡ଼ିବ। ତ ଅନୁଭବ ମହାନ୍ତିର କୌଣସି ପିକ୍ଚର ଡାଉନ୍ ନଥିଲା। ମୋତେ ଲାଗୁଛି ଏଇ ପିକ୍ଚର ଦେଖିଲା ପରେ ବହୁତ ଡାଉନ୍ ଅଛି। ମାନେ ପିକ୍ଚର ତ ମୋତେ ଲାଗୁଛି ଯିଏ ଦେଖିଥିବ, ମାନେ ଯାହା ତ ଗାଳି ଗୁଲଜ କରିଥିବ ମନ ଭିତରେ, କାହିଁକିନା ସାମ୍ନାରେ ତ କରିନଥିବ, କାହିଁକିନା ସେ ବି ଯେଉଁ ଫ୍ୟାମିଲି ନେଇକି ଯାଉ କି ସାଙ୍ଗସାଥି ଯିଏ ବି ଥାଉ, ମାନେ ଗୋଟେ ଏମିତି ଭାବରେ ରାଗ ଆସିଥିବ, ମାନେ ସେ ଲାଇଫ୍ରେ ଭାବିଥିବ ମୁଁ ଆଉ ଓଡ଼ିଆ ପିକ୍ଚର ଦେଖିବା ପାଇଁ ଚାହୁଁନଥିବି। ମାନେ ବହୁତ ଲୋକ ବି ଏଇଭଳିଆ ଥିବେ, ମାନେ ଏଇଭଳିଆ ଭାବୁଥିବେ ବି। ମାନେ କେଭଳିଆ ପିକ୍ଚର ଯଦି ତୁମେ ମାନେ ଦେଖିବାକୁ ଚାହଁ ତ ଏକଲା ଦେଖିପାରିବ, ବୁଝିପାରୁଛ ନା? କାହିଁକିନା ତୁମମାନଙ୍କୁ ସାୟଦ ମଜା ଆସିପାରେ, ତ ଦେଖିବା ପାଇଁ ଚାହଁ ଯଦି ଏକଲା ଦେଖିପାରିବ। ମାନେ ମୁଁ ଚାହିଁବା ପାଇଁ ଚାହେଁ କି ପିକ୍ଚର କ'ଣ ପାଇଁ ବନା ହେଇଛି, ପିକ୍ଚର ମାନେ କ'ଣ ଦେଖା ହେଇକି ପିକ୍ଚର ବନା ହେଇଛି। ମାନତେ ପଡ଼ିବ ଡାଇରେକ୍ସନ୍ କିଏ ବି ଅଛି, ଯିଏ ବି ଥାଉ, ଆମର ସେଇଟା ଯାଏ ଆସେ ନାହିଁ, କିନ୍ତୁ ପିକ୍ଚର ବନେଇଛନ୍ତି ଭାଇ, ତାଙ୍କୁ ମାନତେ ପଡ଼ିବ। ମୋତେ ଲାଗୁଛି ତାଙ୍କ ବୋଧେ ଏଇଆ ହିଁ ଘଟିଥିଲା, ତ ସେଥିପାଇଁ ସେ ପିକ୍ଚର ବନେଇଛନ୍ତି, ଯିଏ ଡାଇରେକ୍ସନ୍ ଦେଇଛନ୍ତି, ତ ତାଙ୍କ ବିଷୟରେ ବୋଧେ ସେଇଟା ଘଟିଥିଲା, ସେଥିପାଇଁ ସେ ପିକ୍ଚର କାଢ଼ିଛନ୍ତି। ମାନେ ପିକ୍ଚର ପାଇଁ ମାନିତେ ପଡ଼ିବ, ମାନେ କେଉଁଭଳିଆ ପିକ୍ଚର ବନଉଛନ୍ତି ତ ଦେଖିତେ ପାରିବନି। ମାନେ ଫାଷ୍ଟ ଟ୍ରେଲର ମୁଁ ତମକୁ କିଛି ଦେଖାଉଛି, ଫାଷ୍ଟ ଟ୍ରେଲର ଟିକେ ଦେଖିନି, ଠିକ୍ ଅଛି? ଟ୍ରେଲର କେଭଳିଆ ଅଛି, ଠିକ୍ ଅଛି? ତ ଚାଲନ୍ତୁ ଟ୍ରେଲର ଟିକେ ଦେଖିବା।
65.5% of the crime rate is directly or indirectly related to alcohol or any kind of substance abuse.
ତା ବୋଲି ତମେ ମଦ ନିଶାରେ ସେଇ ଝିଅକୁ ରେପ୍ କରିଦବ?
Objection, my lord! Accused not guilty ବୋଲି ମାନ୍ୟବର ଅଦାଲତରେ ଅପିଲ ଫାଇଲ କରିଛନ୍ତି।
କ୍ଲୁଲେସ୍ ସାର୍, ମୁଁ କିଛି ବି ଜାଣିନି। ମତେ ଫାଶୀ ଦିଅନ୍ତୁ ଆଉ ମୁକ୍ତି ଦିଅନ୍ତୁ ପ୍ଲିଜ।
ମୁଁ ତ କହିବି, ଯଦି ଡିଭୋର୍ସ ନବାର ହିଁ ଅଛି ତାହେଲେ ବାହା ହଉଛ କାହିଁକି? Is it a bloody joke? ସେଦିନ ସେକ୍ସ କରିଲା ସମୟରେ କଣ୍ଡୋମ ୟୁଜ କରିଥିଲ?
ହଁ।
କୋଉ ବ୍ରାଣ୍ଡର?
Objection, my lord.
Trailer ଦେଖିଲେ ତ ଟ୍ରେଲର ତ କିଛି ଏତେ ଇଣ୍ଟରେଷ୍ଟ ବି ନଥିଲା, ତ ମାନେ ବେକାର ପିକ୍ଚର ମୋ ହିସାବରେ ଭାଇ, ବେକାର ପିକ୍ଚର। ତମ ହିସାବରେ ବହୁତ ବହୁତ ଭଲ ଥାଉ କି ତମେ ଯଦି ଯାଇଥିବ ଦେଖିବା ପାଇଁ, ତମକୁ ଯଦି ଭଲ ଲାଗିଥିବ ତ ଭଲ ହେଇଥିବ। କିନ୍ତୁ ମୁଁ ଯେତିକି ଦେଖିନି କି ମୋତେ ଟୋଟାଲ୍ ତା ଭିତରେ ଗୋଟେ ବି ଜିନିଷ ଭଲ ଲାଗିଲାନି କି ଏତେ ବି ଖାସ୍ ହେଇନି ପିକ୍ଚର। ମାନେ ତମକୁ ସାୟଦ ଭଲ ଲାଗିପାରିବ, ତମେ ଯାଅ ଦେଖିତେ, ମନା ନାହିଁ, କିନ୍ତୁ ମୁଁ କହିଦେନି। କିନ୍ତୁ ଏତେ ପିକ୍ଚର ମୋତେ ବହୁତ ଖରାପ ଲାଗିଲା, ତ ସେଥିପାଇଁ ମୋତେ କହିବାକୁ ବାଧ୍ୟ ହେଲି। କାହିଁକିନା ପିକ୍ଚର ମାନେ ବୁଝିବ ତ ବାପ ଝିଅଙ୍କ ଭିତରେ ଏସବୁ ଖେଳ ଅଛି, କେଉଁ କଣ୍ଡମ୍ ୟୁଜ୍ କରୁଛ, କେମିତି ଭାବରେ ୟୁଜ୍ କଲ, ଇଏ କଲ, ସେ କଲ, ଏସବୁ ପିକ୍ଚର ପଚାରିବା କଥା। ମାନେ କିସ ପିକ୍ଚର ବନଉଛ ମୁଁ ବି କିଛି ବୁଝିପାରୁନି। ମାନେ ଅନୁଭବ ମହାନ୍ତିର ଆଜି ପର୍ଯ୍ୟନ୍ତ କୌଣସି ପିକ୍ଚର ଇଏ ନଥିଲା, ଫେକ୍ ନଥିଲା। ଏଇ ପିକ୍ଚର ବୋଧେ ଡାଉନ୍ ହେଇଯିବ, ମୋତେ ତ ଲାଗିଲାଣି ଡାଉନ୍ ହେଇଯିବ, ହେବ କ'ଣ ହେଇଯିବ, ମାନେ ମାନତେ ପଡ଼ିବ। ତ ଚାଲ ଆଜିର ଏତିକି ଭିଡ଼ିଓ, ମୋତେ ଏଇଆ ହିଁ କହିବାର ଥିଲା। କିନ୍ତୁ ପିକ୍ଚର ଯାଆନ୍ତୁ ଦେଖିତେ, କିନ୍ତୁ ଫ୍ୟାମିଲି ବି ନେଇକି ଯାଆନ୍ତୁନି, ଏକା ଯାଆନ୍ତୁ, ତ ସାଙ୍ଗସାଥିଙ୍କୁ ବି ନେଇକି ଯାଆନ୍ତୁ, କିନ୍ତୁ ଫ୍ୟାମିଲିକୁ ନେଇକି ଯାଆନ୍ତୁନି ନା ତୁମର ଧଜିଆ ଉଡ଼ିଯିବ, ବୁଝିପାରୁଥିବେ, ବୁଝିପାରୁଛନ୍ତି? ସେଥିପାଇଁ ମୋତେ କହିବାକୁ ପଡ଼ିଲା, କାହିଁକିନା ଯାଅ ତମେ ତ ପଛରେ ଜାଣିବ କ'ଣ ସତ କଥା କି ମିଛ କଥା। ତ ବିଶ୍ୱାସ ହଉନି ବି କିଛି, ଟ୍ରେଲର ବି ଦେଖିପାର ତମେ, ଆଉ ଦେଖିଲା ପରେ ତମେ ବୁଝିପାରୁଥିବ ଆଉ କ'ଣ। ତ ଚାଲନ୍ତୁ ଆଜିର ଏଇ ଛୋଟିଆ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ଆଉ ମୋ ସହିତ। ଚାଲ।
ଆମେ ବ୍ୟାଚଲର।